ନାହିଁ। ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି। ବର୍ତ୍ତମାନ ହେଲିକପ୍ଟରରୁ ଡେଇଁବାକୁ ଯାଉଅଛି। 1, 2, 3। ଚାଲନ୍ତୁ ଦେଖିବା ଆମ ସାମ୍ନାରେ ଏକ ବାଘଟି। ଚାଲନ୍ତୁ ଦେଖିବା, ବାଘଟି ଦୌଡ଼ିବାକୁ ଲାଗୁଛି।
ଏଇଟା ବାଘ ନୁହଁ, ଏଇଟା ଗାଈ।
ବାଘ ନୁହେଁ, ଏଇଟା ଗାଈଟା। ଗାଈ ଆଣ୍ଡାମାନରୁ ଧରା ହେଇ ଆସିଥିଲା। ଚାଲନ୍ତୁ ଆଗକୁ ଆମେ ଯିବା। ଆଜ୍ଞା, ଏ ଜାଗାକୁ ମୁଁ ପ୍ରଥମ ଥର ଆସିଛି। ଆଜ୍ଞା, ଏଇ ଜାଗାକୁ ଯିଏ ଆସିଛି କେବେ ବି ସେ ଫେରିକି ଯାଇନି। ମୋର କିନ୍ତୁ ଆଶା ଅଛି ମୁଁ ଏଇଠୁ ଫେରିକି ଯିବି। ଚାଲନ୍ତୁ ପୋକ ଖାଇବା। ବର୍ତ୍ତମାନ ଏଇ ବିଶାଳ ଗଛରେ ଚଢ଼ିବାକୁ ଯାଉଅଛି। ମୁଁ ଏ ଗଛରେ ଚଢ଼ି ପାରିବିନି ଆଜ୍ଞା, ବାହାଦୁର ପାଇଁ କହିଦେବି ନା, ଚଢ଼ି ପାରିବିନି। ଚାଲ ଆଉ ଗୋଟେ ଛୋଟିଆ ଗଛଟେ ଦେଖିବା।
ଅତି ବାହାରୁଛି ଏଟା।
ଆମେ ଆସି ପହଞ୍ଚୁ ଏକ ଛୋଟିଆ ଗଛରେ। ବ୍ୟାଗ ଧର। ମୁଁ ଏବେ ଚଢ଼ିବାକୁ ଯାଉଅଛି।
ପୁଅ ଚଢି ପାରୁନି।
ଆଜ୍ଞା, ଏଇଟା ବି ମୋ ଦ୍ୱାରା ହେଲାନି। ଚାଲନ୍ତୁ ଆଉ ଗୋଟେ ଦେଖିବା। ମୁଁ ଆମେରିକା ଆସିଛି, ଆମେରିକାର ଡୁମଡୁମା ପାହାଡ଼। ଆଜ୍ଞା, ପୋକଟି ଧରିଛି, ଗୋଟେ ଧରିଛି ତ।
କଣ ପୋକ ବାହାରି କରୁଛ ନା ହାତୀ ବାହାରି କରୁଛ ମ?
ଆମ ସଫର ଏବେ ବହୁତ ଅଛି, ଚାଲନ୍ତୁ ଯିବା। ଚାଲନ୍ତୁ ଦେଖିବା ଆମ ସାମଗ୍ରୀ। ଛୁରୀ ଦ୍ୱାରା ହିଁ ଆପଣ ବଞ୍ଚିପାରିବେ କେବଳ ଜଙ୍ଗଲରେ। ଏବେ ଆମ ପାଖରେ ଗୋଟେ ସୂତା ଅଛି, ଚାଲନ୍ତୁ ଫାସ ପକେଇକି ଯିବା। ଆଜ୍ଞା, ପନ୍ଦା ପଶିଗଲା। ଯାଇକି ଆସିଲା ଭିତରେ ଗୋଟିଏ ଜୀବଜନ୍ତୁ ନିଶ୍ଚିତ ପଶିଥିବେ, କିମା କରି ଖାଇବା। ଚାଲନ୍ତୁ ଆଗକୁ ଯିବା। କଲାଣି, ଜୋର ଭୋକ କଲାଣି, ଚାଲନ୍ତୁ ଖାଇବା। ଆଜ୍ଞା, ପେଟ ଅଛି ମାନେ ଭୋକ ନିଶ୍ଚିତ ଅଛି। ଆଜ୍ଞା, କଦଳୀ ମିଳିଗଲା। ଚାଲନ୍ତୁ ଦେଖିବା ଫସିଛି କି ନା ନାଇଁ ଜନ୍ତୁ। ଆଜ୍ଞା ନା, ଏଥିରେ ଜନ୍ତୁ ଫସିନି। ଭାଗ୍ୟ ଖରାପ। ଚାଲନ୍ତୁ ଆଗକୁ ଯିବା। ଆଜ୍ଞା, ଦେଖନ୍ତୁ ଝରଣା ପାଣି।
ଇଏ କୋଉ ପଟୁଆ ଝରଣା ପାଣି?
ଝରଣା ପାଣି କେତେ ଦୂରରୁ ଦୂରରୁ ଆସୁଅଛି। ପାଣି ପିଇବା କଥା ନୁହେଁ, ଏଥିରେ ଜନ୍ତୁ ମଲା ଶରୀର ଭାସି ଆସିଥାଏ ଏବଂ ଜୀବାଣୁମାନେ ଭାସି ବୁଲନ୍ତି। ଏହା ଦେହ ପାଇଁ ବହୁତ କ୍ଷତିକାରକ। ଆଜ୍ଞା, ଠେକୁଆ ଆସନି, କେହି ଆସନି।
କୁଆଡେ ଗଲା, କୁଆଡେ ଗଲା? ଧରି ପକା, ଧରି ପକା, ଧ ଧ ଧ।
ଆଜ୍ଞା, ତା ମାଂସ ଦେଖନ୍ତୁ। ମୁଁ ଆକୁ ଖାଇବାକୁ ଯାଉଛି। ଆଜ୍ଞା, ସାପ, ସାପ, ସାପ! କେହି ଆସନି, କେହି ଆସନି। ଭିତରକୁ ଗଲେ ସେ କାମୁଡ଼ି ଦେଇପାରେ। ଗୋଟେ ଆଇଡ଼ିଆ ଭାବିବାକୁ ପଡ଼ିବ ମୋତେ। ନାଗିନ ନାଚିଲେ ସେଇ ସାପଟି ଏଠାରୁ ପଳେଇ ଯାଇପାରେ। ଆଜ୍ଞା, ସେ ସାପଟି ପଳେଇ ଯାଇଛି। ଚାଲନ୍ତୁ ଆଗକୁ ଯିବା। ଚାଲନ୍ତୁ, ଭୋକ କଲାଣି, ଖାଇବା। ଆଜ୍ଞା, ତା ଭିତରେ କିଛି ଅଛି। ଆଜ୍ଞା, ବହୁତ ଶୋଷ କଲାଣି, ଚାଲନ୍ତୁ ପାଣି ପିଇବା। ଆଜ୍ଞା, ଏଇ ଜାଗାରୁ ପାଣି ବାହାରିପାରେ। ପାଣି ବାହାରି। ଆଜ୍ଞା, କାଠ ପଡିଛି, କାଠିରେ ପାଣି ପିଇବା। ଆଜ୍ଞା, ହେଇଗଲା। ଆଜ୍ଞା, ଟିକେ ବସି ପଡ଼ିବା। ଆଜ୍ଞା, ଫୋନ୍ ଆଇଲା, ଏବେ ମୋତେ ଯିବାକୁ ପଡ଼ିବ। ଆଜ୍ଞା, ମୋତେ ଏଇଖିଣା ନିଆଁ ଜାଳିବାକୁ ପଡ଼ିବ। ଚାଲନ୍ତୁ ଯିବା। ପୂର୍ବପୁରୁଷମାନେ କହିଥିଲେ ଯେ ହାତକୁ ହାତ ଏମିତି ଘଷିଦେଲେ ନିଆଁ ବାହାରେ। ଚାଲନ୍ତୁ ଦେଖିବା ନିଆଁ ବାହାରୁଛି କି ନା ନାହିଁ। ରାସ୍ତା ମିଳିଗଲା।